ହ୍ୟାଲୋ ଭାଇ, ନମସ୍କାର, ଆଦାବ, ଆସଲାମ ଆଲାଇକୁମ, ଜୟ ଜଗନ୍ନାଥ। This is Mister Kanha, ଆପଣଙ୍କୁ welcome କରୁଛି ଆଉ ଏକ ନ୍ୟୁ ଅନାଦର ବ୍ଲଗ୍। ବର୍ତ୍ତମାନ ଚାଲିଛି ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ନ୍ୟୁ ମେଗା ସିରିଏଲ୍ ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ବହୁତ ହି ବଢ଼ିଆ ସୁନ୍ଦର ଭାବରେ ଟେଲିକାଷ୍ଟ ହେଉଛି। ଆପଣମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ସଫଳତା ସିରିଏଲଟିକୁ ଦେଉଛନ୍ତି, ବହୁତ ହି ଖୁସି ଲାଗୁଛି। ଆମେ ବହୁତ ଏନ୍ଜୟ, ବହୁତ ଏଣ୍ଟରଟେନମେଣ୍ଟ ହେଇ କାମ କରୁଛୁ। ଆପଣ ବି ବହୁତ ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆମ ସିରିଏଲ୍। ବର୍ତ୍ତମାନ ଓଡ଼ିଶାରେ ଯେତେ ସବୁ ସିରିଏଲ୍ ବାଜୁଛି ମାର୍ଗଶିର ମାସରେ, ଜୟ ମା ଲକ୍ଷ୍ମୀ କି ଲକ୍ଷ୍ମୀ ପୁରାଣ ଯାହା ବି ବାଜୁଛି, ବର୍ତ୍ତମାନ ସିଦ୍ଧାର୍ଥ ଟିଭିର ଏଇ ସିରିଏଲ୍ଟି ସବୁଠୁ ନମ୍ବର ୱାନ୍ରେ ଅଛି। ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଜି ବି କହୁଛି, ବହୁତ ଭଲ ଲାଗୁଛି। ସମସ୍ତେ ବହୁତ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଆଉ ମୋର ଯେଉଁ ସେବକ କ୍ୟାରେକ୍ଟର ମୁଁ କରିଥିଲି, ମୋତେ ଗାଁରୁ ଚାରି ପାଞ୍ଚ ଜଣ ଖଣ୍ଡେ ବୁଢ଼ା ଲୋକ, ବୁଢ଼ା ମାନେ ବୃଦ୍ଧ ବୟସ୍କ ମାଉସୀ ଫୋନ୍ କରିଥିଲେ, ଭାରି ଖୁସି ଲାଗିଲା। ତାପରେ ଆମ ସେଟ୍ର ବଳଭଦ୍ର ଯିଏ ସୌମ୍ୟ ଭାଇ କହିଲେ ଯେ ତୁ ବଢ଼ିଆ କରୁଛୁ ଆଉ ପୁରୀ ଷ୍ଟାଇଲରେ ତୋର କଥାଟା ବଢ଼ିଆ ମୋତେ ଲାଗିଲା। ମୋତେ ବି ଭାରି ଖୁସି ଲାଗିଲା। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ସୁଟିଂ ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ସୁଟିଂ ସେଟ୍ର ମାହୋଲ କେମିତି ଚାଲିଛି ଆଉ ଇଟିସି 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 ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆପଣମାନେ ଦେଖନ୍ତୁ। ଆଉ ଆପଣ ମୋ ଚ୍ୟାନେଲକୁ ବି ଆପଣ ବହୁତ ମାତ୍ରାରେ ଦେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଏମିତି ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ସବୁଦିନ ଯେମିତି କରିକି ଦିଏ। ମୁଁ ଏବେ 2 ଦିନ ହେଲା ବ୍ଲଗ୍ କରୁନଥିଲି, ଯେହେତୁ ମୁଁ କାମରେ ଟିକେ ଆବସେଣ୍ଟ ଥିଲି, ତ ଅଲଗା କାମରେ ବ୍ୟସ୍ତ ଥିଲି। ସୋ ସେଥିପାଇଁ ସରି। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆପଣଙ୍କ ଭଲ ପାଇବା ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all. ଆସନ୍ତୁ ଦେଖିବା ସୁଟିଂ କେମିତି କ'ଣ ଚାଲିଛି।
ଯିଏ ଭିଡ଼ିଓ ବନଉଛି ସେ ମିରର ନାହିଁ। କାଚ ଧରିଛ, ଗ୍ଲାସ୍ ହାତ ପୁରେଇ ଦବୁନି ରେ। ହାତ ଫାତ ଆସିବନି, ସବୁ ଗ୍ଲାସ୍ କ୍ୟାମେରା ଆଗକୁ ହାତ ଉଡ଼ି ଯାଅ, ପିନ୍ଧ। Silence, roll. ଏଇ କଣ୍ଟିନ୍ୟୁଟା ସେଠି ଯାଇ ପଡ଼ିବ ବର୍ତ୍ତମାନ। ଫଟୋ ଉଠା ଆଗେ।
ବର୍ତ୍ତମାନ ଆମେ ସୁଟ୍ କରୁଛୁ। ବଳଭଦ୍ର ଓ ଜଗନ୍ନାଥ ମହାପ୍ରଭୁ ଦୁଇ ଜଣ ହତାଶ ହେଇଯାଇଛନ୍ତି। ବାର ଶୁଣ୍ଡି ପିଣ୍ଡା, ବାର ଦାଣ୍ଡ ଦୁଆର ବୁଲି ବୁଲି ଥକି ଯାଇଛନ୍ତି। ସେମାନଙ୍କୁ ଅନ୍ନ ମିଳୁନି। ବର୍ତ୍ତମାନ ଲକ୍ଷ୍ମୀଙ୍କ ପାଖରେ ଆସି ଶରଣ ପଶିଛନ୍ତି ଯେ ଲକ୍ଷ୍ମୀଙ୍କର ଏକ ଦାସୀଠୁ। ଆପଣ ତ ଜାଣିଛନ୍ତି, ଯେମିତି ଚିରାଚରିତ ଆଗରୁ ଯେମିତି ଆପଣ ଦେଖୁଥିଲେ ସେମିତି ଚାଲିଛି, କିନ୍ତୁ ଏଇଟା ଟିକେ ନୂଆ we, ନୂଆ ପ୍ରେଜେଣ୍ଟ, ନୂଆ ଢଙ୍ଗରେ ଟିକେ ଆପଣମାନଙ୍କୁ ଦେଖାଯାଉଛି। ଯେମିତି ଜଗନ୍ନାଥ ବଳଭଦ୍ର ହାଣ୍ଡି ଆଣନ୍ତି, ରୋଷେଇ କରନ୍ତି, ସେମାନେ ରୋଷେଇ କରିପାରନ୍ତିନି, ତ ଚୁଲିରୁ ଧୂଆଁ ବି ବାହାରେନି। ପୁଣି ସେ ଚୁଲିକି ହାଣ୍ଡିକୁ ଭାଙ୍ଗି ଦିଅନ୍ତି ବଳଭଦ୍ର। ତାପରେ ଯାଇକି ଲକ୍ଷ୍ମୀଙ୍କ ଶରଣ ନେଇକି ପୁଣି ଲକ୍ଷ୍ମୀଙ୍କଠୁ ଅନ୍ନ ଖାଉଛନ୍ତି। ସେଇଆ ବର୍ତ୍ତମାନ ଆମେ ସୁଟ୍ କରୁଛୁ, ଆପଣମାନେ ଏମିତି ଦେଖୁଥାନ୍ତୁ। ହଁ, ଦେଲୁ। ଏ ଆଣିଲୁ ଗ୍ଲାସରେ ପାଣି, ଗ୍ଲାସରେ ପାଣି ଆଣିଲୁ।
ଏମିତି କ୍ୟାମେରା ରହିଲେ ବି ଟାଇମ୍ ୱେଷ୍ଟ ହେବ।
ତାହେଲେ ନେଇଯିବା, କ୍ଲୋଜ୍ କରୁଛି, କେମିତି ଚଳ କରୁଛି।
ଏକ ବ୍ୟାଡ୍ ନ୍ୟୁଜ୍ ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଲା। ଆମର ଯିଏ ସିରିଏଲର ମୁଖ୍ୟ ପରିଚାଳକ ଥିଲେ, ମ୍ୟାନେଜର, ତ ତାଙ୍କର ହଠାତ୍ ଏବେ ଡେଥ୍ ହେଇଛି। ସେ ଗୋଟେ ଦିନ ହେଲା ମେଡ଼ିକାଲରେ ଥିଲେ। ତ ମୁଁ ଆପଣଙ୍କୁ ଆଜି ଅଧିକ ବ୍ଲଗ୍ ଲମ୍ବା ହେଇପାରୁନି, ଭିଡ଼ିଓଟି ଆଜି ବହୁତ ସର୍ଟ। ସୁଟିଂ ବି ଆମେ ଅଫ୍ କରିଦେଲୁ। ତ ଆମର ଯିଏ ପ୍ରମୋଦ ଭାଇ, ତାଙ୍କର ହାର୍ଟ ଚୋକ୍ରେ ଡକ୍ଟର ସାର୍ ମୃତ୍ୟୁ ଘୋଷିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତ ମୁଁ ଆଜି ଆଉ କିଛି କହିପାରୁନି ଆପଣମାନଙ୍କୁ, ଆପଣଙ୍କୁ ଅଧିକ ଲମ୍ବା ଭିଡ଼ିଓ ଦେଇପାରୁନି, ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଆଜି ଆଉ କିଛି କହିବିନି। ଆମେ ସମସ୍ତେ ୟୁନିଟି ପୁରା ସ୍ତବ୍ଧ ହେଇକି ଅଛୁ। ଆମ ସାଙ୍ଗରେ ଥିଲେ, ଖାଉଥିଲେ, ପିଉଥିଲେ, କାମ କରୁଥିଲେ, ଭଲ ଲୋକଟିଏ। ବାଏ ବାଏ, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Love you all.